ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଶକ୍ତ କରିଛନ୍ତି। ରାଜନୈତିକ କ୍ଷେତ୍ରରୁ ଆରମ୍ଭ କରି ମା ମାନେ ଆଜି କ୍ଷୁଦ୍ର ଉଦ୍ୟୋଗୀ ମଧ୍ୟ ହେଇପାରିଛନ୍ତି। ମା ମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି। ଉପାନ୍ତ ଅଞ୍ଚଳର ମା ମାନେ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି ସେମାନେ କେମିତି ଭଲ ବିଜନେସ୍ କରିପାରିବେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୁରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ମା ମାନଙ୍କୁ କେମିତି ସ୍ୱାବଲମ୍ବୀ କରିପାରିବେ, ସେଇଥିପାଇଁ 3 ଲକ୍ଷ ଟଙ୍କାରୁ ଆରମ୍ଭ କରି 3 ଲକ୍ଷ ଟଙ୍କାରୁ ବର୍ତ୍ତମାନ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି, ଯେଉଁଟାକି ଜିରୋ ଇଣ୍ଟରେଷ୍ଟ ସେମାନେ ଲୋନ୍ ପାଇପାରିବେ ଏବଂ ପରେ ଠିକଣା ସମୟରେ ସେମାନେ ଲୋନ୍ ପରିଶୋଧ କଲା ପରେ ସେମାନେ ପୁଣି ଆଉ ଥରେ ଫେରସ୍ତ ପାଇପାରିବେ ପଇସା। ଆଜି ନିଶ୍ଚିତ ଭାବରେ ମା ମାନେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ 50%ରୁ ଅଧିକ ମା ମାନେ ଆଜି ବିଭିନ୍ନ କ୍ଷେତ୍ରରେ
ମା ମାନେ ଆଜି କହୁଛନ୍ତି କେତେ ସିମେଣ୍ଟ କେତେ ବାଲି ପଡ଼ିଲେ ଏ କନଷ୍ଟ୍ରକ୍ସନ କାମ ଭଲ ହେଇପାରିବ। ରାସ୍ତା କାମ ଠାରୁ ଆରମ୍ଭ କରି ପୋଖରୀର ରେଜୁଭିନେସନ ଏବଂ
ସେ ସମସ୍ୟାର ଗୋଟେ ପ୍ରକାର ସମାଧାନ ହେଇଯିବ ଆମେ
ଦେଖାଉଛନ୍ତି। ତାର ଉଦାହରଣ ହେଉଛି ନିକୋ ପାର୍କ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ ଦେଇଛନ୍ତି। ଆଗକୁ ମଧ୍ୟ ମା ମାନେ ବହୁତ କିଛି ସୁବିଧା ସୁଯୋଗ ପାଇବେ ଏବଂ ମା ମାନେ ସ୍ୱାବଲମ୍ବୀ ହେବେ, ସଶକ୍ତ ହେବେ।